Class of class 6। ତ କ୍ଲାସ୍ 6ରେ ଆମେ ବିଭିନ୍ନ ପ୍ରକାର ସବୁ ତମର ପାର୍ଟ, ଆମେ ଚାରୋଟି ଭିଡ଼ିଓ ଅଲରେଡ଼ି କରିସାରିଛନ୍ତି। କାହା ଉପରେ ହେଇଛି ତ ଚାରିଟା ଭିଡ଼ିଓ ତମର ହେଇଛି, ଯେଉଁ ଚାରୋଟି କ୍ଲାସ୍ ହେଇଛି। ତ ଚାରୋଟି କ୍ଲାସ୍ରେ ଆମେ ଦେଖିଲେ, ପ୍ରଥମେ ଭଗ୍ନ ସଂଖ୍ୟା ଦେଖିଥିଲେ, ତାପରେ ଦେଖିଥିଲେ ଭଗ୍ନ ସଂଖ୍ୟାକୁ କିପରି ମିଶ୍ରକୁ ଅପକୃତ ବା ଅପକୃତକୁ ମିଶ୍ର କରିବା, ତାପରେ ଯୋଗ, ତାପରେ ବିୟୋଗ। ଆଜି ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା କେମିତି ହବ, ଆଉ ଆଜି ଗୁଣନ ସହିତ ଯଦି ହବ ଆଜି ଭାଗ ବି ଦେଖିଦେବା। ଗୁଣନ ପ୍ରକ୍ରିୟା, ଭାଗ କ୍ରିୟା ଆଜି ଦେଖିବା। ତ ଷ୍ଟାର୍ଟ କରିବା ଆଗରୁ କ'ଣ କର? ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିକି ସେୟାର କରିଦିଅ, ଯାହାଫଳରେ କି ତମ ପାଖକୁ ପ୍ରଥମେ ଭିଡ଼ିଓଟି ଅପଲୋଡ଼ ହେଲେ ତମ ପାଖକୁ ନୋଟିଫିକେସନ ପଳେଇ ଆସିବ, ଯାହାଫଳରେ ତମେ ଦେଖିପାରିବ। ତ ନେକ୍ସଟ ଷ୍ଟାର୍ଟ କରିବା ଆଜିର କ'ଣ ନା ଗୁଣନ ପ୍ରକ୍ରିୟା, ଭଗ୍ନ ସଂଖ୍ୟାର ଗୁଣନ। ଭଗ୍ନ ସଂଖ୍ୟାର ଗୁଣନ ଯେଉଁଭଳିଆ ଆମେ ଯୋଗ ବିୟୋଗ କଲେ ସେଇଭଳିଆ ଗୁଣନ, କିନ୍ତୁ ଯୋଗ ଆଉ ବିୟୋଗ ଠାରୁ ଗୁଣନ ଆଉ ହରଣ ଭଗ୍ନ ସଂଖ୍ୟାର ସବୁଠାରୁ ସହଜ ଏବଂ ସୁବିଧା। ବହୁତ କମ୍ ଷ୍ଟେପ୍ରେ ହେଇଯିବ ଏବଂ ବହୁତ ସହଜ, ଯିଏ ପାରେ ସେ କରିପାରିବ ଭଗ୍ନ ସଂଖ୍ୟାର ଗୁଣନ। ତ ଭଗ୍ନ ସଂଖ୍ୟାର ଗୁଣନ ଷ୍ଟାର୍ଟ କରିବା। ତ ଭଗ୍ନ ସଂଖ୍ୟାର ଗୁଣନ କ'ଣ ନା, ଯେତେବେଳେ ତମର ଭଗ୍ନ ସଂଖ୍ୟା ହେଉଛି, ମନେକର 2/3 ଗୋଟେ ଭଗ୍ନ ସଂଖ୍ୟା ଅଛି, ଗୁଣନ 4/5 ଗୋଟେ ଭଗ୍ନ ସଂଖ୍ୟା ଅଛି। ମନେ ରଖିଥିବ, ଆମର ଯେଉଁଭଳିଆ ଯୋଗ ବିୟୋଗ ବେଳେ ଆମର ଯୋଗ ଆଉ ବିୟୋଗ ପ୍ରକ୍ରିୟା କେତେବେଳେ ସହଜ ହଉଥିଲା? ଯେତେବେଳେ ହର ସମାନ ଥିଲା, ସେତେବେଳେ ଆମକୁ ସହଜ ହଉଥିଲା ଯୋଗ ଆଉ ବିୟୋଗ ପ୍ରକ୍ରିୟା। କିନ୍ତୁ ଗୁଣନ ପ୍ରକ୍ରିୟାରେ ସେଭଳି କିଛି ନିୟମ ନାହିଁ। ହର ସମାନ ଥାଉ କିମ୍ବା ନଥାଉ, ଆମେ ଗୁଣନ କରିପାରିବା। ଗୁଣନରେ ହର ଆଉ ଲବ ସମାନ କିମ୍ବା ଅସମାନ ଉପରେ କିଛି ନିର୍ଭର କରେ ନାହିଁ। ତ ପ୍ରଥମେ ତମେ କ'ଣ କରିବ? ତମକୁ ଯଦି ଗୁଣନ ଦେଇଛି, ଭଗ୍ନ ସଂଖ୍ୟାର ଗୁଣନ ଦେଇଛି, ତ ଦେଖିବା କୋଉ ଟାଇପର ସବୁ ଭଗ୍ନ ସଂଖ୍ୟାର ଗୁଣନ ଆସିବ ଆଉ ଆମେ ସେଠି କ'ଣ କରିବା। ଦେଖ, ଫାର୍ଷ୍ଟ ଏଇ ପ୍ରକାର ଆସିପାରେ, 2/3 ଗୁଣନ 4/5। ସେକେଣ୍ଡ କୋଉ ଭଳିଆ ଆସିପାରେ? ଧର ତମର ଦେଲା 1 ଗୁଣନ 3/4, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟା ରହିଲା। 3 ନମ୍ବର ଆସିପାରେ କୋଉ ଭଳିଆ ନା 2.1/4 ଗୁଣନ 4, ଗୋଟେ ମିଶ୍ର ଗୋଟେ ପୂର୍ଣ୍ଣ ସଂଖ୍ୟା। 4 ନମ୍ବର ଆସିପାରେ ଏଇ ମିଶ୍ର ସଂଖ୍ୟାର, ଧର ମନେକର 2.1/4 ଯୁକ୍ତ, ସରି, ଗୁଣନ 3/4। ତ ଗୋଟେ ମିଶ୍ର ଗୋଟେ ଭଗ୍ନ ସଂଖ୍ୟା। ତ 5ରେ କ'ଣ ଆସିପାରେ ନା ଦିଟା ଯାକ ମିଶ୍ର ସଂଖ୍ୟା ଆସିପାରେ, ଗୁଣନ 3.1/2। ତ ଏଇ ପାଞ୍ଚ ପ୍ରକାରର ତମର ଭଗ୍ନ ସଂଖ୍ୟା ଆସିବ ଗୁଣନ ପାଇଁ। ତ ଏଇ ପାଞ୍ଚ ପ୍ରକାର ଟାଇପର ଗୁଣନ ଆସିପାରେ। ତ ସମସ୍ତ ପ୍ରକାର ଗୁଣନକୁ ଆମେ ଗୋଟେ ଗୋଟେ କରିକି ଦେଖିବା। ତ ଏଇଭଳି ଆସିଲେ କ'ଣ କରିବ, ଏଭଳି ଆସିଲେ କ'ଣ କରିବ, ଏଭଳି ଆସିଲେ କ'ଣ ହବ? ସମସ୍ତଙ୍କ ପାଇଁ ଗୋଟେ ନିୟମ ଅଛି। ତମେ ଯଦି ଏଇ ଗୋଟେକୁ ବୁଝିଯିବ, ଏ ଫାର୍ଷ୍ଟଟାକୁ ବୁଝିଯିବ, ଏ ସବୁ ବି ତମେ କରିପାରିବ ଏଇ ଉପାୟରେ। କିନ୍ତୁ ଏମାନଙ୍କ ପାଇଁ ବି କିଛି ସର୍ଟ ବାଟ ଅଛି, ଯୋଉ ବାଟଟା ତମେ ଡିସ୍କସନ ତମ ସହିତ କରିବି। କାରଣ ତମେ ଯଦି ଗୋଟେ ଜାଣିଯିବ, ତେବେ ଇଏ ସବୁ କରିପାରିବ। କିନ୍ତୁ ମୁଁ ତଥାପି କାହିଁକି କହୁଛି ଏଇଗୁଡ଼ାକ, ତମକୁ କାହିଁକି ଡିସ୍କସନ କରୁଛି ନା, ଏଇଥିପାଇଁ ଏମାନଙ୍କ ପାଇଁ ବି ଗୋଟେ ଗୋଟେ ସର୍ଟ ବାଟ ଅଛି, ଯାହାଫଳରେ କି ତମେ ୟା ଅପେକ୍ଷା ଏକୁ ଶୀଘ୍ର କରିପାରିବ। ତ ସେଇଥିପାଇଁ ଆମେ ସବୁ ଟାଇପ୍ ଆମେ ଡିସ୍କସନ କରିବା। ତ ଫାଷ୍ଟ ଯୋଉ ଅଛି କ'ଣ ନା, ଗୁଣନର ନିୟମ ହଉଛି, ଯଦି ଗୁଣନଟି ଏଇଭଳି ଥିବ, 2/3 ଗୁଣନ 4/5, ତେବେ ଏହାର ଉତ୍ତର କିପରି ଆମେ କରିବା ନା, ଉତ୍ତର ଏଇଭଳି ହବ। ତମକୁ ଦେଖ, ଲବ କିଏ ଜାଣିଛ, ହର କିଏ ଜାଣିଛ? ତେବେ ଉପରେ ଯିଏ ରୁହେ ସିଏ ହେଲା ଲବ, ତଳେ ଯିଏ ରୁହେ ସିଏ ହେଲା ହର। ତ ଲବକୁ ଲବ ସହିତ ଗୁଣିବ ଆଉ ହରକୁ ହର ସହିତ ଗୁଣିବ। ଏଠି ନୂଆ ଗୋଟେ ଲବ ଆସିବ, ନୂଆ ଗୋଟେ ହର ଆସିବ। ଏଇ ଯୋଉ ନୂଆ ଲବଟା କଣ ହବ ନା, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ। ତେବେ ପ୍ରଥମ ଭଗ୍ନ ସଂଖ୍ୟାର ଗୁଣନ 2 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ 4, ତ 2 ଗୁଣନ 4। ତ ତା ହରଟା କଣ ହବ ନା, ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଗୁଣନ, ସରି, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତ ଏଠି କେତେ ହେଇଗଲା? 3 2 ଚୁଅ 8, 3 ପଞ୍ଚା 15। ତ ଏତିକି ହେଲା ତମର ଆନ୍ସର। ତ ଏଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଟାଇପ 1 ର। ମନେକର ତମକୁ 4/7 ଗୁଣନ 9/2 ଦେଲା। ତ କଣ କରିବ? ଏଠି ଗୋଟେ ଭଗ୍ନ ସଂଖ୍ୟା ଆସିବ। ପ୍ରଥମ ଭଗ୍ନ ସଂଖ୍ୟାଟା ତମର ଲବ ଥିବ, ହର ବି ଥିବ। ଯୋଉ ଭଗ୍ନ ସଂଖ୍ୟା ଆସିଲା, ଲବ ହର ଆସିବ। ଏହାର ଲବ କେତେ ହବ ନା, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ।
ତେବେ ପ୍ରଥମ ଭଗ୍ନ ସଂଖ୍ୟାର ଲବ କେତେ? 4। ତ 4 ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ କେତେ? 9। ତ 9। ସେଇଭଳି ହର କିପରି ହବ ନା ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତ 4 ନୂଆ 36, 7 ଦୁନେ 14, 4 ନୂଆ 36, 7 ଦୁନେ 14, ତ ହେଲା 36/14। ଯଦି ଦେଖୁଥିବ ଇଏ ଆହୁରି ଲଘିଷ୍ଠ ହେଇପାରିବ, ଲଘିଷ୍ଠ କଲେ ବି ଚଳିବ, ବୁଝିହେଲା? ତ ଇଏ ଥିଲା ତମର ଆନ୍ସର। ତ ମୁଁ ଭାବୁଛି ବୁଝିପାରିଥିବ ହରଣର କେତେ ସହଜ। ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣିବ, ଆନ୍ସର ପାଇଯିବ। ପୁରା ଇଜି। ନା ଏଠି ଲସାଗୁ ନେଇତେ ପଡ଼ିବ, ନା ସମହର କରତେ ପଡ଼ିବ, ନା କିଛି କରତେ ପଡ଼ିବ। ଲବକୁ ଲବ ସହିତ ଗୁଣ, ହରକୁ ହର ସହିତ ଗୁଣ। ତେବେ ଏଥିରୁ ଆମେ ଜାଣିଲେ କ'ଣ ନା ଯଦି ତମକୁ ଦୁଇଟି ଭଗ୍ନ ସଂଖ୍ୟା ଦେଇଛି, ଗୋଟେ ସୂତ୍ର ତିଆରି କରିବା ଆମେ ନିଜେ। ତ ସୂତ୍ର କ'ଣ? ଯଦି ତମକୁ ଦୁଇଟା ଭଗ୍ନ ସଂଖ୍ୟା ଦେଇଛି, ତ ତମେ କ'ଣ କରିବ? ଗୁଣନ କ'ଣ ହବ? ଭଗ୍ନ ସଂଖ୍ୟାର ଗୁଣନ ସୂତ୍ର କ'ଣ ହେଲା ନା ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ଲବ ବିଭକ୍ତ ପ୍ରଥମ ଭଗ୍ନାଂଶର ହର ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର। ଇଏ ଥିଲା କଥା। ତ ଏଠି ଆମେ ଜାଣିଲେ ଭଗ୍ନ ସଂଖ୍ୟାର ଗୁଣନ ବେଳେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଆଉ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ଗୁଣିବା, ତ ଆମେ ପାଇଯିବା ଗୁଣନ। ତ ଏବେ ଦେଖିବା ସେକେଣ୍ଡ ଟାଇପର କ୍ୱେଶ୍ଚନ କୋଉ ଭଳିଆ ଆସିବ ଏବଂ ତାକୁ କୋଉ ଭଳିଆ କ୍ୱେଶ୍ଚନ ଆସିବ। କୋଉ ଭଳିଆ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ଆଉ ଗୋଟେ ଭଗ୍ନ ସଂଖ୍ୟା ଥିବ। ମନେକର ପୂର୍ଣ୍ଣ ସଂଖ୍ୟାଟା 2 ଅଛି ଗୁଣନ 3/4। ସବୁବେଳେ ମନେ ରଖିଥିବ, ଯଦି ଏଇଭଳିଆ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଅଛି ତ ଆମେ ଫାଷ୍ଟ ବାଟରେ କରିପାରିବା, କିନ୍ତୁ ଆମେ ୟାର ଗୋଟେ ସର୍ଟ ବାଟ କରିବା। କ'ଣ କରିବ ନା ଏଇ ଭଗ୍ନ ସଂଖ୍ୟାର ହର ଯାହା ଅଛି ହର ସେଠି ସେଇଆ ରହିବ, ଏଇ ଭଗ୍ନ ସଂଖ୍ୟାର ହର ଯାହା ଅଛି ହର ଏଠି ସେମ୍ ରହିବ। ଏହାର ଭଗ୍ନ ସଂଖ୍ୟାର ହର କେତେ? 4, ତ ଏଠି 4 ରହିଲା, ଖାଲି ଲବ ଚେଞ୍ଜ ହବ। ଏଇ କ୍ଷେତ୍ରରେ ଏଇଭଳିଆ ଟାଇପରେ ଥିଲେ କେବଳ ଲବ ଚେଞ୍ଜ ହବ, ହର ସେମ୍ ରହିବ। ତ ହର ଲବଟା କେମିତି ଚେଞ୍ଜ ହବ? ଲବ କ'ଣ ହବ ନା ଲବ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟାଟା ଦେଇଥିବ ସେଇ ପୂର୍ଣ୍ଣ ସଂଖ୍ୟା ଯାଇକି ୟା ଲବରେ ଗୁଣି ହେଇଯିବ। ତ 2 ଗୁଣନ 3, ଏଇଟା ହେଲା ନୂଆ ଲବ, 2 3 6 ବାଇ 4। ପୁରା ଇଜି ହେଲା, ପୁରା ଇଜି ଅଛି ଯଦି ପୂର୍ଣ୍ଣ ସଂଖ୍ୟା ଥିବ। ତ ଏହାର ସେକେଣ୍ଡ ମେଥଡ ଦେଖିବା। ସେକେଣ୍ଡ ମେଥଡ କ'ଣ ଅଛି ନା ସେକେଣ୍ଡରେ, ସରି, ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ ନବା। ମନେକର 3 ଗୁଣନ 7/13। ତ ଏହାର ହର କେତେ? 13। ତ ହର 13 ରହିଲା, ହର କେବେ ବି ଚେଞ୍ଜ କରିବ ନାହିଁ, ହର ସର୍ବଦା ସମାନ ରହିବ। ଏଇଭଳି ଥିଲେ ତ ହର ଏଠି 13 ଅଛି, 13 ରହିଲା, ଲବ ଚେଞ୍ଜ ହବ। ଲବ କିପରି ଚେଞ୍ଜ ହବ ନା ଏ ପୂର୍ଣ୍ଣ ସଂଖ୍ୟା ଗୁଣନ ଏ ଭଗ୍ନ ସଂଖ୍ୟାର ଲବ। ତ 3 ଗୁଣନ 7, 3 ସତା 21 ବାଇ 13। ପୁରା ଇଜି ଅଛି, ଜାଣି ହଉଛି। ତ କିଛି ତମ ପାଇଁ କ୍ୱେଶ୍ଚନ ରହିଲା, 7 ଗୁଣନ 13/14, 8 ଗୁଣନ 3/5, 7 ଗୁଣନ 2/1, 6 ଗୁଣନ 4/7। ଏହାର ଆନ୍ସର କରି କମେଣ୍ଟ ବକ୍ସରେ ବି ଦେଇପାରିବ, ନଚେତ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଥିବ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ତମେ ପଠେଇ ପାରିବ। ଏବେ ଦେଖିବା କ'ଣ ନା ଗୋଟେ ମିଶ୍ର ଦେଇଛି ଆଉ ଗୋଟେ କ'ଣ ଦେଇଛି ନା ତମକୁ ପୂର୍ଣ୍ଣ ସଂଖ୍ୟା ଦେଇଛି। ତ ପ୍ରଥମେ କ'ଣ କରିବ ନା ମିଶ୍ର ସଂଖ୍ୟାକୁ ପ୍ରଥମେ ଅପକୃତରେ ପରିଣତ କରିବ ବା ପ୍ରକାଶ କରିବ। ତ ପ୍ରକାଶ କରିବାକୁ ହେଲେ ଏଠି ହର ଯାହା ଥିବ ସେଇଆ ରୁହେ। ଆମେ ତ ମିଶ୍ରକୁ ଅପକୃତ କରନ୍ତି, ଲବଟା ଖାଲି ଚେଞ୍ଜ ହୁଏ। ଲବ କୋଉ ଭଳିଆ ଚେଞ୍ଜ ହୁଏ ନା ଏଇ 4ଟା ଆସିକି ଏଇ ଏଥିରେ ଗୁଣି ହବ, ଏଇଟା ମିଶିବ। ତ 4 ଗୁଣନ 2 ଯୁକ୍ତ ଏଇ ଲବଟା ଗୁଣନ ଇଏ 4 କି 4 ରହିଲା, ତ 4 ଦୁନେ 8 ଯୁକ୍ତ 1 ବାଇ 4 ଗୁଣନ 4, ତ 8 1 9 ବାଇ 4 ଗୁଣନ 4। ତ ଏଠି କେତେ ହେଇଯିବ ଆମର? ତ ଏଇ ଦେଖ, ଇଆ ଯୋଉ ସେକେଣ୍ଡ ଟାଇପକୁ ପଳେଇ ଆସିଲା। ସେକେଣ୍ଡ ଟାଇପ ପଳେଇ ଆସିଲା ମାନେ ହର ଯାହା ଅଛି ସେଇଆ ରହିବ, ଏଇଟା ୟା ସହିତ ଗୁଣି ହେଇଯିବ, 9 ଗୁଣନ 4, ତ 9 ଚୁଅ 36 ବାଇ 4 ହେଲା। କ୍ଲିୟର? ତ ୟାର ଆଉ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ ଦେଖିବା। ଏ ହେଲା ତାର ମେନ୍ ମେଥଡ, ଏଇଟା ଆମର ଟ୍ରାଡିସନାଲ ମେଥଡ। ଏଇ ମେଥଡରେ ତମେ କଲେ ଏଇଟା ହେଲା ରାଇଟ୍ ମେଥଡ। ଯଦି ଆମେ ସର୍ଟ ଟ୍ରିକ୍ ଦେଖିବା, ସର୍ଟ ଟ୍ରିକ୍ ସବୁ ଜାଗାରେ ଏଇଟା ଆପ୍ଲାଏ ହେଇପାରିବନି, କିଛି କିଛି ଜାଗାରେ ଯଦି ଆପ୍ଲାଏ ହବ। ସର୍ଟ ଟ୍ରିକ୍ କ'ଣ ନା ଦେଖ, ଏଟାକୁ ଡାଇରେକ୍ଟ ବି କରିହବ। ଡାଇରେକ୍ଟ କେମିତି କରିବ ନା 2.1 ବାଇ 4 ଗୁଣନ 4 ଅଛି, ତ କ'ଣ କର, ଏଇ ଚାରିଟାକୁ ଆଣିକି ଏଥିରେ ବି ଗୁଣି ଦିଅ, ଏଥିରେ ବି ଗୁଣି ଦିଅ। ତମେ ଚାରିଟାକୁ କ'ଣ କର, 2 ଗୁଣନ 4 କରିଦିଅ, ଫେରେ ଏଇ ଚାରିର ଏକଟା ବି ଏଇଠି ଗୁଣି ଦିଅ, ବାଇ ହର ଯାହା ଅଛି ସେଇଆ ରହିବ। ତେବେ 4 ଦୁନେ 8, ଇଏ 4 କେ 4 ବାଇ 4। ଦେଖ, 4 ଅଷ୍ଟା 32, 32 4 କେତେ ନା 36, 36 ବାଇ 4। ତ ଏଟା ସର୍ଟ ବାଟ, କିନ୍ତୁ ମେନ୍ ପ୍ରୋସେସ ହେଲା ଏଇଟା। ଏଇ ଟାଇପରେ ଏଇ ପରୀକ୍ଷା ଯଦି 4 ମାର୍କ ପଡ଼େ ବା ଲଙ୍ଗ କ୍ୱେଶ୍ଚନ ପଡ଼େ, ଏଇ ଟାଇପରେ କରିବ। କିନ୍ତୁ ଏଟା ହେଲା ତାର ସର୍ଟ କ୍ୱେଶ୍ଚନ ପଡ଼ିଛି ଆନ୍ସର କାଢ଼ିବା ପାଇଁ। ଆଉ ଗୋଟେ ଦେଖିବା। ଏଟା ଥିଲା ଫାର୍ଷ୍ଟ ଏକ୍ଜାମ୍ପଲ, ଇଏ ଯୋଉ ନମ୍ବର ଟାଇପର ଫାର୍ଷ୍ଟ ଏକ୍ଜାମ୍ପଲ। ୟାର ଆଉ ଏକ୍ଜାମ୍ପଲ ଦେଖିବା। ତ ସେକେଣ୍ଡ ଏକ୍ଜାମ୍ପଲ ୟାର ଦେଖିଲେ, ସେକେଣ୍ଡ ଏକ୍ଜାମ୍ପଲ ଆସିବ 3.1 ବାଇ ମନେକର 2 ଗୁଣନ 5 ଅଛି। ଏଟା ନିଅ, ସବୁବେଳେ ଗୋଟେ ଟାଇପ୍ରେ ନେଲେ ଗୋଟେ ଭଲ ଲାଗିବ ନା। ଏଟା ଗୋଟେ ନିଅ, 4 ବାଇ 12 ନେଇଯାଅ, ହେଲା, ବଡ଼ଟେ ନେଇଛନ୍ତି ଏଥର। ତ 3.4 ବାଇ 12 ଗୁଣନ 5। ତ ୟାକୁ ପ୍ରଥମେ ଆମେ କ'ଣ କରିବା, ଆମ ମେଥଡ଼ରେ କରିବା, ଯୋଉ ମେଥଡ଼ ସବୁ ଗଣିତ କରିହେବ। ତ ପ୍ରଥମେ ମେଥଡ଼ରେ ୟାକୁ ଅପକୃତ କରିଦେବା। ତ 12କୁ 12 ରହିଲା, ଲବଟା ଚେଞ୍ଜ ହବ। ଲବ କେମିତି ଚେଞ୍ଜ ହବ ନା 12 ଗୁଣନ ଏଇଟା ଯୁକ୍ତ ଏତିକି। ତ 12 ଗୁଣନ 3 ଯୁକ୍ତ 4 ଗୁଣନ 5। ତ 12 ତିରି କେତେ? 36 ଯୁକ୍ତ 4 ବାଇ 12 ଗୁଣନ 5। ତ 36 ଇଏ 4 କେତେ ହେଇଗଲା ନା 40 ହେଇଗଲା, ବାଇ 12 ଗୁଣନ 5। ତ ଏବେ ଏଇ ସେକେଣ୍ଡ ଟାଇପକୁ ପଳେଇ ଆସିଲା, ତାହେଲେ ହର ଯାହା ସେ ରହିବ, କେବଳ ଲବ ଚେଞ୍ଜ ହବ। ଲବ କ'ଣ ହବ ନା 40 ଗୁଣନ 5। ତ କେତେ ହେଇଗଲା? 4 ପଞ୍ଚା 20, 40 ପଞ୍ଚା 200 ବାଇ 12। ତ ଇଏ ଥିଲା ଆମର ଆନ୍ସର। ଯଦି ୟାକୁ ସର୍ଟ ଟ୍ରିକ୍ରେ ଆମେ କରିବା, ତ ସର୍ଟ ଟ୍ରିକ୍ରେ କ'ଣ ହବ ନା 3.4 ବାଇ 12 ଗୁଣନ 5 ଅଛି, ଏଇଟା ସର୍ଟ ଟ୍ରିକ୍। ତ କ'ଣ କର ନା ଏଇ 3 ଆଣିକି 5 ଗୁଣି ଦିଅ। ତେବେ ଏଇ 3ରେ ଏଇ 5ଟା ଗୁଣି ଦବ, 3 ପଞ୍ଚା 15। ଫେର 4 ବି ଗୁଣି ଦିଅ, 4 ପଞ୍ଚା 20 ବାଇ 12। ଏବେ ହର ଯାହା ଅଛି ରହିବ, ଲବ ଚେଞ୍ଜ ହେବ କ'ଣ ନା 12 ଗୁଣନ 15। ଇଏ ମିଶ୍ର ଅଛି, ତାକୁ ଅପକୃତ କର, ପ୍ଲସ୍ 20। ତ ଦେଖ, 15ରେ 12 ଗୁଣିଲେ କେତେ ହବ? ଏଠି ଗୁଣିକି ଦେଖିଦିଅ, ଚେକ୍ କରିଦିଅ। 15 ଦୁନେ 30ରୁ ଶୂନ ହେଲା 3, 15 କେ 15 ତିରି, 15 କେ 15 3 କେତେ? 18, 180। ତ 180 ପ୍ଲସ୍ 20 ବାଇ 12, ଇଏ କେତେରେ? 200 ବାଇ 12। ତ ଏ ମେଥଡରେ ବି କରିପାରିବ, ଏ ମେଥଡରେ ବି କରିପାରିବ। ଏ ମେଥଡରେ କଲେ ଡାଇରେକ୍ଟ ତମକୁ ମିଶ୍ର ମିଳିଯିବ, ତାପରେ ଅପକୃତ ମିଳିବ, ହେଲା। ଏପଟରେ ମିଶ୍ର ଅପକୃତ ମିଳିକି ତାପରେ ମିଶ୍ର କରିବ, କିନ୍ତୁ ଦୁଇଟା ଯାକ ବାଟରେ ହବ, କ୍ୱେଶ୍ଚନ ଆନ୍ସର ହବ, ତମେ ଯୋଉ ବାଟରେ ୟୁଜ୍ କରିପାରିବ। ତ ଏବେ ଯିବା, ତ ଟାଇପ୍ 4 ଅଛି। ଟାଇପ୍ 4 ଦେଇଛି, ଗୋଟେ ମିଶ୍ର ଥିବ ଆଉ ଗୋଟେ ଅପକୃତ ଥିବ, ହେଲା। ତ 2.3, 2.3 ବାଇ 4 ଗୁଣନ 3 ବାଇ 4। ଦେଖ, ଗୋଟେ ମିଶ୍ର ଅଛି, ଗୋଟେ ଅପକୃତ ଅଛି। ତ କ'ଣ କରିବ ନା ପ୍ରଥମେ ଏଟାକୁ ବି ଅପକୃତ କରିଦବ। ତ ଅପକୃତ କଲେ ହର ସମାନ ରହିବ, ତ ଏଟା ଲବଟା ଚେଞ୍ଜ ହେବ, 4 ଗୁଣନ 2 ଯୁକ୍ତ 3 ଗୁଣନ 3 ବାଇ 4 ରହିଲା। ତ 4 ଦୁନେ 8 ଯୁକ୍ତ 3 ବାଇ 4 ଗୁଣନ 3 ବାଇ 4 ରହିଲା। ତ 8 ତିରି 24 ବାଇ 4 ଗୁଣନ 3 ବାଇ 4। ଏବେ କ'ଣ କର, ଲବକୁ ଲବ ସହିତ ଗୁଣ, ହରକୁ ହର ସହିତ ଗୁଣ। ତେବେ ଏବେ କ'ଣ ହବ ନା ଲବ ହେଇଯିବ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ, ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। ତ 24 ତିରି 3 ଚଉ 12, 2 ନେଲା 1, 3 6, 1 7 ବାଇ 4 ଚଉ। ବୁଝିହେଲା? କ୍ଲିୟର? ଇଏ ଥିଲା ଆନ୍ସର। ଦେଖ, ଏଠି ଫାଷ୍ଟ, ଏଇଟା ଫାଷ୍ଟ ଟାଇପଟା ୟୁଜ୍ ହଉଛି, ଏଠି ଫାଷ୍ଟ ଟାଇପର ୟୁଜ୍ ହଉଛି। ତ ସବୁ ପ୍ରକାର ଜାଣି ମେନ୍ ହେଲା ଏଇଟା ଆମର, ଏଇଟା ହେଲା ମେନ୍।
ତାପରେ ଏଗୁଡ଼ା ସବୁ ଆମେ ସର୍ଟ ବାଟରେ ଯାଇକି ସେଇଠି ପହଞ୍ଚୁନି, ଫେର ଯାଇକି ତା ପାଖରେ ପହଞ୍ଚିବା। ଇଏ ଥିଲା ତମର ସଲ୍ୟୁସନ। ତ ଏବେ ଦେଖିବା ଟାଇପ୍ 5, ଲାଷ୍ଟ ଟାଇପ୍ ଦେଖିବା। ଏବଂ ତ ଏଠି ଆମର ଦିଟା ଯାକ ମିଶ୍ର ଅଛି। ତେବେ କ'ଣ କର ନା, ଦିଟା ଯାକ ଯେତେବେଳେ ମିଶ୍ର ଥିବ କ'ଣ କରିବ ନା, ଆଗରେ ଦିଟା ଯାକକୁ ଅପକୃତକୁ କ'ଣ କରିବ? ପ୍ରକାଶ କରିଦେବ। ତ ହର ସେଇ 4 ରହିବ। ଏବେ ମୁଁ ଡାଇରେକ୍ଟ କରୁଛି। ତ 4 ଦୁନେ 8, 3 11 ଗୁଣନ 2 3 6, ହର ଯାହା ସେ ରହିବ, 2 3 6 1 7/2। ତ ପ୍ରଥମ ଭଗ୍ନ ସଂଖ୍ୟାର ଲବ ଗୁଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ବିଭକ୍ତ ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର। 11 ସତା 77 ବାଇ 4 ଦୁନେ 8। ଏଇଟା ହେଲା ତମର ଆନ୍ସର। କ୍ଲିୟର? ତ ଇଏ ଥିଲା ବହୁତ ସହଜ ଉପାୟ ହେଲା। ମୁଁ ଏଠି ପୁରା କ୍ଲିୟର କରିକି ଲେଖୁଛି, ତ ସମୟ ଲାଗୁଛି। ତମେ ଯଦି ଏଇ ଯୋଉ ଗୋଟେ ଏଇଠି ତମକୁ ଦେଖ, ଏଇ ଯୋଉ ଗୁଣନଟା ଲବଟା ଚେଞ୍ଜ କଲେ, ଅବରକ୍ତ କଲେ, ସେଇଟା ଯଦି ଆମେ କାଢିଦେଲେ ଦେଖ ଶୀଘ୍ର ଶୀଘ୍ର ହେଇଗଲା। ହେଲା, ଆହୁରି ବି ଶୀଘ୍ର ହେଇପାରିବ ଧୀରେ ଧୀରେ ପ୍ରାକ୍ଟିସ କଲେ। ତ ଇଏ ଥିଲା ଟୋଟାଲ 5 ପ୍ରକାରର, ୟାଠାରୁ ଭିନ୍ନ ପ୍ରକାରର ଆସିବ ନାହିଁ। ତ ଯିଏ ଗୁଣନ ପୁରା କ୍ଲିୟର ତାର ହରଣ କ୍ଲିୟର, କାରଣ ହରଣରେ କିଛି ନାହିଁ, ଟିକିଏ କଥା, କିନ୍ତୁ ଗୁଣନ ତା ଦେହରେ ବହୁତ ବ୍ୟବହାର ହବ। ଯିଏ ଗୁଣନ କ୍ଲିୟର ଯାହାର ଭଗ୍ନ ସଂଖ୍ୟା ହରଣ ତାର କ୍ଲିୟର, ଆଉ ଭଗ୍ନ ସଂଖ୍ୟା ହରଣ ପୁରା ଇଜି। ଯାହାର ଗୁଣନ କ୍ଲିୟର ତାର ଭଗ୍ନ ସଂଖ୍ୟା ହରଣ ପୁରା କ୍ଲିୟର। ତ ପ୍ରଥମେ ଗୁଣନଟାକୁ କ୍ଲିୟର କର, ତାପରେ ହରଣ ନେକ୍ସଟ କ୍ଲାସକୁ ଆମେ ଦେଖିବା। ତ ହରଣ ଯେତିକି ହୋମୱାର୍କ ଦେଇ ତାକୁ ମଧ୍ୟ କରିଦେବ, ଏଇଠି ମଧ୍ୟ କିଛି ହୋମୱାର୍କ ଦଉଛି, ତାକୁ ମଧ୍ୟ କରିଦେଇଥିବ। ତ 2.1/2 ଗୁଣନ 3.1/4 ଫାର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ 4.2/6 ଗୁଣନ 7.3/5। ଥାର୍ଡ 8.1/3 ଗୁଣନ 7.4/7। ଏଗୁଡ଼ା ସବୁ କରି ଦେଇଥିବ। ଏଗୁଡ଼ା ତ ରହିଲା ହୋମୱାର୍କ। ତ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ ଏବଂ ଲାଇକ୍ ଏବଂ ସେୟାର କରି ରଖ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କୁ ଅନ୍ କରିଦିଅ, ଯାହାଫଳରେ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ। ତ ଏବେ ଏ କ୍ଲାସକୁ ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଭାରତ।